ଇସ୍ୟୁ ଆସୁଛି ଯେ କି ଆମେ ମୁସଲମାନ ବୋଲି ଆମକୁ ଓଡ଼ିଶା ରଖେଇ ଦଉନାହାନ୍ତି, ଆମ ଘର ବାଡ଼ିକି ସବୁ ମାଟିରେ ମିଶେଇ ଦଉଛନ୍ତି ଓଡ଼ିଶା ସରକାର।
ଦେଖନ୍ତୁ, ସରକାର ଯାହା ବି କଲେ, ଯଦି ସେମାନଙ୍କର ଏଠିକାର ପଟ୍ଟା ପାଉତି ଅଛି, ତାଙ୍କର ଏଠି ସେମାନେ ବହୁ ବର୍ଷ ହେଲାଣି ରହିଲେଣି, ସେମାନେ ଏଠି ତାଙ୍କର ଠିକଣା ବନେଇକି ରଖିଛନ୍ତି, ଭୋଟ ଦଉଛନ୍ତି କି ତାଙ୍କ ପାଖରେ କିଛି ପଟ୍ଟା ପାଉତି ଅଛି କହିବାକୁ ଗଲେ ଜାଗାର, ତାହେଲେ ଏଇଟା ଭାଙ୍ଗିବାଟା ଗୋଟେ ଅନ୍ୟାୟ। କିନ୍ତୁ ଯଦି ସେମାନେ ଯେମିତି ଉଠା ଚୁଲିଆ ଭଳିଆ ଆସି ରହିଛନ୍ତି, କିଛି ଦିନ ହେଲା ଏଠି ଆସି ଆଡ୍ଡା ଜମେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କୁ ଘର ଭାଙ୍ଗି ଦେଇଛନ୍ତି, ଠିକ୍ ଅଛି।
ଆଚ୍ଛା, ସେମାନେ ଅଭିଯୋଗ କରୁଛନ୍ତି ଆମେ ଏଇଠି ଆମର ଆଧାର କାର୍ଡ ଅଛି, ଆମେ ଭୋଟ ଦଉଛୁ, ତାହେଲେ ଆମକୁ ରହିବାର ଅଧିକାର କ'ଣ ପାଇଁ ଦିଆଯାଉନି?
ଦେଖନ୍ତୁ, ଆଧାର କାର୍ଡ଼ ଅଛି, ଯଦି ଭୋଟ ଦଉଛନ୍ତି, ରହିବାର ଅଧିକାର ଅଛି, ସମସ୍ତଙ୍କର ରହିବାର ଅଧିକାର ଅଛି। ଦେଖନ୍ତୁ, ମାନେ ମୁସଲମାନ ଲୋକ ଆମ ଓଡ଼ିଶାରେ ରହୁଛନ୍ତି, ଆମ ଓଡ଼ିଶା ଲୋକ ମଧ୍ୟ ଯାଇ କିଛି ତାଙ୍କ ଦେଶରେ ରହୁଛନ୍ତି, ତ ଏଥିରେ କିଛି ଅସୁବିଧା ନାହିଁ। ଆମ ଦେଶ ଲୋକ ସେମାନଙ୍କ ଦେଶକୁ ଯାଉନାହାନ୍ତି ନା ରହୁନାହାନ୍ତି?
ସେମାନେ କହୁଛନ୍ତି ଆମେ ମୁସଲମାନ ବୋଲି ଆମକୁ ଅଧିକାର ଏଠି ଦଉନାହାନ୍ତି, ଆମକୁ ବାଂଲାଦେଶ କହି ବାହାର କରିଦଉଛନ୍ତି।
ହେଇଥିବ, ସେମାନେ ଯଦି ବାଂଲାଦେଶୀ ହେଇଥିବେ ତାହେଲେ ବାହାର କରିଦଉଛନ୍ତି। କାହିଁକିନା ଏଇ ଯୋଉ ଝଗଡ଼ାଟି ହେଲା, ସେଇଥିପାଇଁ ସରକାର ମୋ ଆଖିରେ ଗୋଟା କଣ ପଡ଼ିଲା,